କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରରୁ ୩୭୦ ଧାରା ଉଛେଦ କରିଥିବାରୁ ସାରା ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ୩୭୦ ଧାରା ଜମ୍ମୁ ଓ କାଶ୍ମୀରରେ ଥିବାରୁ ଲୋକମାନେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଗତକାଲି ଏହି ଧାରା ଉଛେଦ କରାଯିବା ପରେ ସମଗ୍ର ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଖୁସି ମନାଉଛନ୍ତି।
ଭାରତ ମାନଚିତ୍ରରେ ଜାମ୍ମୁ କାଶ୍ମୀର ଥାଇ ମଧ୍ୟ ଯେଉଁଟାକି ସିଏ ଡୁଆଲ କଣ୍ଟ୍ରି ସିଟିଜେନସିପ୍ ଫଲୋ କରୁଥିଲା, ଆଜି ସେଟା ସିଙ୍ଗଲ ସିଟିଜେନସିପ୍ ଫଲୋ କରିବ। ଆଉ ଗୋଟିଏ କନଷ୍ଟିଟ୍ୟୁସନ୍ ଲାଗିବ ଆଉ ଗୋଟିଏ ଫ୍ଲାଗ୍ ଲାଗିବ। ତ ଆମର ଦାବି ବି ସେୟା ଥିଲା, ଗୋଟିଏ ନେସନ୍, ଗୋଟିଏ କନଷ୍ଟିଟ୍ୟୁସନ୍, ଗୋଟିଏ ଫ୍ଲାଗ୍, ଆଉ ସେଟା ଯେଉଁଟା ହେଇସାରିଛି।